ହ୍ୟାଲୋ ଏଭ୍ରିୱାନ୍, ତୁମେମାନେ ସମସ୍ତେ ପିଇଓ ଏକ୍ଜାମ୍ ପାଇଁ ୱେଟିଂରେ ଥିବ। ଆଉ କାହିଁକି ନା ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, ଖାସ୍ କରିକିରି ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏଜ୍ ଲିମିଟ୍, ୟାର ଯେହେତୁ ଏଜ୍ ଲିମିଟ୍ ଗୋଟେ କମ୍ ଏଜ୍ରୁ ଷ୍ଟାର୍ଟ, କ୍ୱାଲିଫିକେସନ୍ର ଯେଉଁ ରିକ୍ୱାରମେଣ୍ଟ ଅଛି ସେଭଳି ହାଇ ଲେଭେଲର କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ, ଯେଉଁମାନେ ନର୍ମାଲି ମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି କି ଏବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କରିନି, ତେବେ ମୁଁ ଏଲିଜିବଲ୍ କି ନାହିଁ, ଏଇସବୁ ଜିନିଷର ଯେଉଁ ଗୋଟେ ଡାଉଟ୍ ଥାଏ, ସେସବୁ ଜିନିଷ ଆକ୍ଚୁଆଲି ଆଜିର ସେସନରେ ତ ଡିସ୍କସନ୍ କରିବା। ତ ଖାସ୍ କରି ସେଇ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ PEO is one of the important notification, କାହିଁକି ନା କ୍ୟାରିୟର ଅପରଚ୍ୟୁନିଟି ଭିତରେ ଅବଭିୟସଲି ଏଠି ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ତ ୟାର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ୟାର ଯେଉଁ ନୋଟିଫିକେସନ୍ସର ଡିଟେଲ୍ସରେ ମାନେ କ'ଣ ଆମେ ଏକ୍ସପେକ୍ଟ କରୁଛୁ, ବା ବହୁତ ସାରା ଜିନିଷ ଅଛି କି ଷ୍ଟୁଡେଣ୍ଟ ମାନେ ଏକ୍ସପେକ୍ଟେସନ୍ କରୁଥିବେ କି ଆମେ ଜାଣିବାକୁ ଚାହୁଁଛୁ ଆମେ ଏଲିଜିବଲ୍ କି ନୁହଁ, ଆମେ ଜାଣିବାକୁ ଚାହୁଁଛୁ ସାଲାରୀ କେତିକି ରହିବ, ଆମେ ଜାଣିବାକୁ ଚାହୁଁଛୁ ଆମର ଯେଉଁ ଏଜ୍ ଲିମିଟ୍ କ'ଣ ରହିବ, ଆଉ ଖାସ୍ କରିକିରି କ୍ୱାଲିଫିକେସନ୍ ବି କ'ଣ ରହିବ। ଠିକ୍ ଅଛି। ତ ଏଇ ଯେଉଁ ଛୋଟ ମୋଟ କ୍ୱେରିଜ୍ କ'ଣ, ଯେତେବେଳେ ଆମେମାନେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁ, ତ ଏ କ୍ୱେରିଜ୍ ତ ନିଶ୍ଚିତ ଭାବରେ ମୁଣ୍ଡରେ ଆସେ। ତ ମୁଁ ଭାବୁଛି ସବୁ ଷ୍ଟୁଡେଣ୍ଟସ୍ ମାନେ ଯେତିକି ବି ପିଇଓ ପାଇଁକା ଇଣ୍ଟରେଷ୍ଟେଡ୍ ଥିବେ, କିମ୍ବା ଯେତେବେଳେ ଗୋଟେ ଭ୍ୟାକେନ୍ସିଜ୍ ବାହାରେ ଆଉ ସେମାନେ ତାଙ୍କ କ୍ୟାରିୟରକୁ ତା ସହିତ ରିଲେଟ୍ କରନ୍ତି, ତ ସେତେବେଳେ ଏସବୁ ଜିନିଷ ତାଙ୍କ ମାଇଣ୍ଡକୁ ଆସେ। ଠିକ୍। ଆଉ ମୁଁ ୟା ପୂର୍ବରୁ ମାନେ ଯେତେ ବି ମୁଁ ଭିଡ଼ିଓଜ୍ ବଗେରା ବନାଏ, ମୁଁ ପ୍ରାୟତଃ ଭିଡ଼ିଓରେ କୁହେ କି ତୁମେମାନେ ନିଜର କିଛି ଯଦି କ୍ୱେରିଜ୍ ଅଛି, କିଛି ଯଦି ଭାବୁଛ କି ମୋତେ କ'ଣ ଦରକାର, ମୋତେ ଏଇ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି, ତ ତୁମେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ବି ଜଣେଇବ ଭିଡ଼ିଓରେ। ମୁଁ ସେଇ ଅନୁସାରେ ତୁମ ପାଇଁ ଆଗାମୀ ଭିଡ଼ିଓଜ୍ ଗୁଡ଼ାକ ବି ନେଇକରି ଆସିବି। ତ ସେଠି କ'ଣ ହୁଏ ନା ତୁମର ରିକ୍ୱାରମେଣ୍ଟ ମୋତେ ଜଣା ପଡ଼ିଯିବ ଆଉ ତୁମ ରିକ୍ୱାରମେଣ୍ଟ ଅନୁସାରେ ମୋର ଭିଡ଼ିଓଜ୍ ବି ତୁମ ପାଖରେ ପହଞ୍ଚିଯିବ। ଓକେ, ତ ମୁଁ ଆଜି ବି କହୁଛି ସେଟା କରିବ। କିନ୍ତୁ ହଁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ମୁଁ ଏଲିଜିବଲ୍ ବା ନୁହେଁ, ମୁଁ ଆପ୍ଲାଏ କରିପାରିବି ବା ନାହିଁ, ଏଥିରେ କେତେ ଟଙ୍କା ମୁଁ ଅର୍ନ କରିପାରିବି, ମୋ କ୍ୱାଲିଫିକେସନ୍ ସଫିସିଏଣ୍ଟ ନା ନାହିଁ, ମୋର ଏଜ୍ ଲିମିଟ୍ ସଫିସିଏଣ୍ଟ ନା ନାହିଁ, ଆଉ ନମ୍ବର ଅଫ୍ ପୋଷ୍ଟ କେତେ ଅଛି ମୋର। ସେଥିରେ ମାନେ ଗୋଟେ କନଫିଡେନ୍ସ ଆସିଯାଏ ନା ନମ୍ବର ଅଫ୍ ପୋଷ୍ଟକୁ ଦେଖିକି, ଠିକ୍ ଅଛି, ମୁଁ ସେଥିରେ ଗୋଟେ ସିଟ୍ ନିଜ ପାଇଁ ଆଣିପାରିବି ବା ନାହିଁ, ରାଇଟ୍? ତ ଏସବୁ କ୍ୱେଶ୍ଚନର ଆନ୍ସର ଆଜିର ଭିଡ଼ିଓରେ ମିଳିଯିବ। ଦେଖ, ତେବେ ପ୍ରଥମ ସ୍ଲାଇଡ୍ରେ ଆମେ ଜାଣିବା କି ଏଇ ଯେଉଁ ନମ୍ବର ଅଫ୍ ପୋଷ୍ଟ କଥା ଆମେ କହୁଛେ, ତେବେ ପିଇଓର ଏକ୍ଜାକ୍ଟ ନମ୍ବର ଅଫ୍ ପୋଷ୍ଟ ଯେହେତୁ ଡିକ୍ଲାରେସନ ଏବେ ବି କରାଯାଇ ନାହିଁ, but yes, it is expected କି 2026ରେ ପିଇଓର ଯେଉଁ ଭ୍ୟାକେନ୍ସିଜ୍ ବାହାରିବ, ସେଥିରେ ଆରାଉଣ୍ଡ ତୁମର ଯେଉଁ ଭ୍ୟାକେନ୍ସିଜ୍ର ନମ୍ବର ଅଫ୍ ପୋଷ୍ଟ କଥା ଯଦି କହିବି, 1500+ ଭ୍ୟାକେନ୍ସିଜ୍ର ପୋଷ୍ଟକୁ ଏକ୍ସପେକ୍ଟ କରାଯାଉଛି 1500 ପ୍ଲସ୍ର ଭ୍ୟାକେନ୍ସିଜ୍କୁ। ଠିକ୍ ଅଛି। ତ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। ମୁଁ କହିବି ନିଶ୍ଚିନ୍ତ ଭାବରେ ଏଠି ତୁମମାନଙ୍କ ପାଇଁ ବହୁତ ହି ଭଲ ଅପରଚ୍ୟୁନିଟି କି ତୁମେ ୟାର ଗୋଟେ ପୋଷ୍ଟ ଯଦି ତୁମ ନାଁରେ କରିବା ପାଇଁ ଚାହୁଁଛ, ଦେନ୍ ଅବଭିୟସଲି ଏବେଠୁ ହିଁ ନିଜକୁ ତା ପାଇଁ ପ୍ରିପେୟାର୍ଡ ରଖ। ତାପରେ କହିବି କ'ଣ ନା କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ, ଯୋଉଟାକି ମୁଁ କହିଲି ତୁମର ଏଜ୍ ସଫିସିଏଣ୍ଟ ନା ନାହିଁ, ତୁମର କ୍ୱାଲିଫିକେସନ୍ ସଫିସିଏଣ୍ଟ ନା ନାହିଁ। ଯଦି ଏଭଳି କ୍ୱେଶ୍ଚନ୍ ମନକୁ ଆସୁଛି, ତେବେ ଦେଖିନିଅ, କ୍ୱାଲିଫିକେସନ୍ ଜାଗାରେ ଯଦି ପିଇଓର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତେବେ ଯୋଉ କ୍ୟାଣ୍ଡିଡେଟ୍ସ ମାନେ +2 qualified, okay, because candidate must have passed +2, 12th standard, okay, or hold a bachelor degree in any discipline from the recognized board. ତା ମାନେ ଯଦି ତୁମେ ଗ୍ରାଜୁଏସନ କରିଛ ତେବେ ବି ଏଲିଜିବିଲିଟି ଅଛ, ଆଉ ଯଦି ତୁମେ +2 ବି କରିଛ ତେବେ ବି ଏଲିଜିବିଲିଟି ଅଛ, ମାନେ ଏଲିଜିବଲ୍ ଅଛ। କାହିଁକି ନା ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଭାବନ୍ତି କି ନାଇଁ, ମୁଁ ଗ୍ରାଜୁଏସନ କରିନାହିଁ ତ ହବ ନା ନାହିଁ, ତ ୟେସ୍, +2 ଲେଭେଲରୁ ଯେହେତୁ ଏଇଟା ଆପ୍ଲାଏ କରିହବ, ୟାର ଲେଭେଲ ରହିଛି +2 ଲେଭେଲର, ତ ୟେସ୍, +2 level, 12th standard ଲେଭେଲର ଷ୍ଟୁଡେଣ୍ଟସ୍ ମାନେ ଏକୁ ଆପ୍ଲାଏ କରିପାରିବେ। ଆଉ ରହିଲା ଏଜ୍ ଲିମିଟ୍, ଅବଭିୟସ୍ ଜିନିଷ, ଗୋଟେ କମ୍ ଏଜ୍ ଲିମିଟ୍ରୁ ହିଁ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ସିମ୍ପଲି ପଢ଼ା କମ୍ପ୍ଲିଟ୍ କରିଛନ୍ତି ଆଉ ତାଙ୍କର ଏଜ୍ ଲିମିଟ୍ 21ରୁ 38 ବର୍ଷ ଭିତରେ ରହିଛି, ସେମାନେ ସମସ୍ତେ ଏ ପୋଷ୍ଟ ପାଇଁ eligible. Okay, so this is the eligibility criteria for Panchayat Executive Officer, PEO. Okay, ତ ଫର୍ମ ଫିଲ୍ଅପ୍ ପୂର୍ବରୁ ଏଇଟା ତ ନିଶ୍ଚିତ ଭାବରେ ତୁମେମାନେ ଜାଣିଥିବା ହିଁ ଦରକାର, ସୋ that ନିଜେ ଜାଣିପାରିବ ମୁଁ ଏଲିଜିବଲ୍ ବା ନୁହେଁ। ଦେନ୍ ରହିଲା କ'ଣ ନା ପିଇଓର ଯେଉଁ ରିକ୍ରୁଟମେଣ୍ଟ ରହିବ, ତାର ସାଲାରୀ କ'ଣ ରହିବ ନା ତାର ସାଲାରୀ ରହିବ 19,900ରୁ 63,200 ଭିତରେ ପେ ସ୍କେଲ୍। ଓକେ, ଏବଂ ଏ ପେ ସ୍କେଲଟା ଲେଭେଲ 4 ମ୍ୟାଟ୍ରିକ୍ସରେ ରହୁଛି। ଆଉ ଯଦି ଆମେ କହିବା ତେବେ ଏଠି ଭ୍ୟାରିୟସ୍ ଅଦର ଆଲାଉନ୍ସେସ୍ ମଧ୍ୟ ଏଠି ଇନକ୍ଲୁଡେଡ୍ ରହିଥାଏ। ଠିକ୍ ଅଛି, ଅଦର ଆଲାଉନ୍ସେସ୍ ୟା ସହିତ ଇନକ୍ଲୁଡେଡ୍ ରହିବ। ଏଇଟା ହେଉଛି ବେସିକ୍ ପେ ସ୍କେଲ୍ ଯୋଉଟା ମେନସନ୍ କରାଯାଇଛି, 19,900 ଠାରୁ ହେଉଛି 63,200 ୟାର ପେ ସ୍କେଲ୍ ରହିବ। ଠିକ୍, so this is the detail of salary. ବାକି ବହୁତ ସାରା ଡିଟେଲ୍ସ ଯେତେବେଳେ ନୋଟିଫିକେସନ୍ସରେ ଆଉଟ୍ ହେବ, ଆମେ ତା ବିଷୟରେ କିଛି ନା କିଛି ଡିଟେଲ୍ସ, ପୁରା ଡିଟେଲ ନୋଟିଫିକେସନ୍ସ ଆମେ ମାନେ ଡିସ୍କସନ୍ କରିବା ହିଁ। ଆଉ ଯଦି ୟା ବ୍ୟତୀତ ବି ତୁମେ ଆଉ କିଛି ଜାଣିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ଜଣେଇବ। ଆଉ ହଁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି କି ଆମେ ଏସବୁ ଜିନିଷ ଜାଣିବା ପରେ ନିଜକୁ କିଛି ନା କିଛି ବେଟର ଅପରଚ୍ୟୁନିଟି ଦେଇପାରିବୁ ବା ଆମେ ସେ ଭ୍ୟାକେନ୍ସିଜ୍ର ଡିଟେଲ୍ ଆସିବା ପରେ ବା ସେଠୁ ଆସିବା ଫର୍ମ ଫିଲ୍ଅପ୍ କରିବା ପରେ ପଢ଼ା ଆରମ୍ଭ ନ କରିକି ଆମେ ତା ପୂର୍ବରୁ ହିଁ ନିଜକୁ ପ୍ରିପେୟାର୍ଡ ରଖିବୁ, ତେବେ ଡେଫିନେଟଲି ସେମାନେ ଆମ ସହିତ ଯୋଡ଼ି ହେଇପାରିବ, because ତୁମେ ୟାର ସିଲେବସ୍, ୟାର ଅଦର୍ସ ଜିନିଷ ସବୁର ଭିଡ଼ିଓସ୍କୁ ପାଇପାରିବ। ଆଉ ସେ ଭିଡ଼ିଓସ୍ କେଉଁଠି ପାଇବ? ଲିଙ୍କ ଥ୍ରୁରେ ଯଦି ପାଇବା ପାଇଁ ଚାହୁଁଛ କି ଏଇ ଭିଡ଼ିଓସଟାରେ ମେନସନ୍ କରାଯାଇଛି ସିଲେବସ୍ କ'ଣ ହେବ, ଏ ଭିଡ଼ିଓଜରେ ମେନସନ୍ କରାଯାଇଛି କେଉଁ କେଉଁ ସବଜେକ୍ଟ ପଢ଼ିବାର ହେବ, ତ ଏସବୁ ଜିନିଷ ପାଇଁ ମୁଁ ଭିଡ଼ିଓ ନେଇକିରି ଆସୁଛି ଅବଭିୟସଲି। ତ ତୁମମାନଙ୍କ ପାଖରେ ସେଇଟା କେମିତି ପହଞ୍ଚି ପାରିବ, ତୁମେ ସେଇଟା କେମିତି ପାଇପାରିବ, ଆଉ ତା ସହିତ କେମିତି ସେଇ ସବୁ ସବଜେକ୍ଟ ଓରିଏଣ୍ଟେଡ୍ ପ୍ରିପେୟାର ହେଇପାରିବ, ସେ ସବୁ ଜାଣିବା ପାଇଁ ତୁମେ ମୋର ଗ୍ରୁପ୍ ବି ଜଏନ୍ କରିପାରିବ, ରିଜନିଂ ବାଇ ସୁସ୍ମିତା ମ୍ୟାମ୍, ଯୋଉଠିକି ମୁଁ ପ୍ରତ୍ୟେକ ଭିଡ଼ିଓ ଯାହା ବି ମୁଁ ବନେଇଥାଏ, କୌଣସି ଏକ୍ଜାମ୍ ଓରିଏଣ୍ଟେଡ୍ କିମ୍ବା କ୍ଲାସ୍ ଓରିଏଣ୍ଟେଡ୍, ସବୁକିଛି ତୁମେ ସେଠି ପାଇପାରିବ। ଠିକ୍ ଅଛି। ଆଣ୍ଡ ୟେସ୍, ଯେଉଁମାନେ ଚାହୁଁଛନ୍ତି କି ମୋର ପ୍ରିପାରେସନ୍ ଏବେଠାରୁ ହିଁ ଆରମ୍ଭ ହେଇଯାଉ, ତ ତାର ଯେଉଁ ସବଜେକ୍ଟ ତୁମେମାନେ ଚେକ୍ କରିପାରିବ, ସିଲେବସ୍ ଚେକ୍ କରିପାରିବ, ଆଉ ସେ ସିଲେବସ୍ ଓରିଏଣ୍ଟେଡ୍ ତୁମେମାନେ କ୍ଲାସେସ୍ ଆରମ୍ଭ କରିପାରିବ କି ଏଇ ସିଲେବସ୍ ଓରିଏଣ୍ଟେଡ୍ ଯଦି ମୋତେ କ୍ଲାସେସ୍ ଦରକାର, ତ ଠିକ୍ ଅଛି, ମୁଁ ଗୋଟେ ପ୍ରପର କ୍ଲାସ୍ ଚାହୁଁଛି, ତେବେ ବିଭିନ୍ନ ପ୍ରକାର exam oriented already conceptual classes ଚାଲିଛି। ଆଣ୍ଡ ତୁମେ ତା ଭିତରୁ ସବୁ କୌଣସି ବି ମାନେ ସବଜେକ୍ଟ, ଏଇ ସବଜେକ୍ଟ ମୋତେ ପଢ଼ିବାର ଅଛି, ଏଇ ଏଇ ଚାପ୍ଟର ପଢ଼ିବାର ଅଛି, ଯଦି ତୁମେ ମାନେ କ'ଣ ଗୋଟେ ପ୍ରପର କ୍ଲାସ୍କୁ ଓପନ୍ କରୁଛ ଆଉ ସେଠି ସେଇ ଚାପ୍ଟରଟା ପଢ଼ାଯାଉଛି, ତ ତୁମେ ଆରାମସେ ସେ ଚାପ୍ଟର କରିପାରିବ। କିନ୍ତୁ ସେଇଟା କେତେବେଳେ କରିପାରିବ? ତୁମେ ଗୋଟେ ସ୍ପେସିଫିକ୍ ବ୍ୟାଚ୍ କିଣିଲେ ହିଁ ସେଇଟା କରିପାରିବ କିମ୍ବା ତୁମେ ଆମର ସୁପର ପାସ୍ରେ କରିପାରିବ। କେମିତି ନା ଦେଖ, ସ୍ପେସିଫିକ୍ ବ୍ୟାଚ୍ ଏବେ ସପୋଜ ଲଞ୍ଚ ହେଇନି କି ଷ୍ଟାର୍ଟ ହେଇନି, ତୁମେ କରିପାରୁନାହଁ, କିନ୍ତୁ ୱରିଡ୍ ହେବା ଦରକାର ନାହିଁ। ତୁମେ କ'ଣ କରିବ ନା ସୁପର ପାସ୍କୁ ଯେତେବେଳେ ଏନରୋଲ୍ କରିବ ନା, ସେଠି ତୁମ ପାଖରେ ଅପରଚ୍ୟୁନିଟି ଅଛି କି ବହୁତ ସାରା ଯେଉଁ କ୍ଲାସେସ୍ ଅଲରେଡ଼ି କନସେପଚୁଆଲ କ୍ଲାସେସ୍ ଆମର ରନ୍ ଅଛି, ଠିକ୍ ଅଛି, ତ ସେଠି ତୁମକୁ ଚାପ୍ଟର ଡିଟେଲ୍ସ ମିଳିଯିବ, ଠିକ୍ କି ଏଇ ବ୍ୟାଚ୍ରେ ଏଇ ଚାପ୍ଟର ପଢ଼ାଯାଉଛି, ତ ତୁମେ ଦେଖିଲ ଏ ଚାପ୍ଟରଟା ମୋତେ ପିଇଓ ପାଇଁ ହେଲ୍ପ କରିବ, ତ ତୁମେ ସେ କ୍ଲାସ୍ ପାଇବ। ମାନେ ଏଠି କ'ଣ ନା ଜରୁରୀ ନୁହେଁ କି ଗୋଟିଏ ହିଁ ବ୍ୟାଚ୍ ତୁମକୁ, କାରଣ ଏଠି ସବୁ ପ୍ରକାର ବ୍ୟାଚ୍ ଆଭେଲେବଲ୍ ଅଛି, ସବୁ ପ୍ରକାରର ବ୍ୟାଚେସ୍ ଆଭେଲେବଲ୍ ଅଛି। କାରଣ ସୁପର ପାସ୍ରେ ସବୁ ଷ୍ଟେଟ୍ ଏକ୍ଜାମ୍ସ, ସବୁ ଟିଚିଂ ନନ୍ ଟିଚିଂ ଏକ୍ଜାମ୍ସ, ସବୁ ସେଣ୍ଟ୍ରାଲ ଲେଭେଲ ଏକ୍ଜାମ୍ସର କ୍ଲାସେସ୍କୁ ପ୍ରୋଭାଇଡ କରାଯାଉଛି। ତ ତୁମେ ସ୍ପେସିଫିକ୍ ସବଜେକ୍ଟର ସ୍ପେସିଫିକ୍ ଚାପ୍ଟର ଯୋଉଟା ଏଇ ଏକ୍ଜାମ୍ ପାଇଁ ନିଡ୍ ଯଦି ପଢ଼ିବା ପାଇଁ ଚାହୁଁଛ, ତୁମେ ସେଇଟା ଡାଇରେକ୍ଟଲି ଓପନ୍ କରିକି ପଢ଼ି ବି ପାରିବ। ଆଉ ତା ସହିତ ତୁମମାନଙ୍କୁ ଅନଲିମିଟେଡ୍ ମକ୍ସ ଏଥିରେ ମିଳିଯିବ, ତା ସହିତ ତୁମକୁ PYQs ମିଳିଯିବ, ନୋଟ୍ସ ମିଳିଯିବ, ଡାଉଟ୍ ସେସନ୍ସ ବି ମିଳିଯିବ। ତ ଏସବୁ କିଛି ଗୋଟିଏ ଜାଗାରେ ତୁମେ ପାଇପାରିବ। ତ ଯଦି ଏନରୋଲ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ ଆଉ ତୁମେ ଦେଖୁଛ କି ତୁମ ପାଇଁ ଏଇଟା ବେନିଫିଟ୍ ଦେବେ, ୟେସ୍, ତୁମେ EZSUS code use କରିକି ୟାକୁ ଏନରୋଲ୍ କରିପାରିବ, ସୋ that ତୁମେ ଯେତେବେଳେ ଏନରୋଲ୍ କରିବ, ତୁମକୁ ଯାହା ବି କଷ୍ଟ ଥିବ ତାଠାରୁ ଡିସକାଉଣ୍ଟ ପ୍ରାଇସ୍ରେ, କମ୍ କଷ୍ଟରେ ତୁମେ ୟାକୁ ଆଭେଲ୍ କରିପାରିବ। ଓକେ, ଆଣ୍ଡ ଯେଉଁମାନେ ଚାହୁଁଛନ୍ତି କି ଆମେ ଗୋଟେ ଟ୍ରାଏଲ୍ ନେବୁ, ତ ସେଟା ବି ତୁମ ପାଖରେ ଅଛି। ତୁମେ 1 ରୁପିଜ୍ରେ, ମାତ୍ର 1 ରୁପିଜ୍ରେ 2 ଦିନର ଟ୍ରାଏଲ୍ ନେଇପାରିବ। ଆଉ ତୁମେ ଯେତେବେଳେ ଟ୍ରାଏଲ୍ ନେଉଛ ଆଉ ଦେଖୁଛ କି ନାଇଁ, ମୋତେ ତ କନସେପ୍ଟ ଭଲ ଲାଗୁଛି ଆଉ ମୁଁ ମୋର ପ୍ରିପାରେସନ୍ ଏବେଠୁ ହିଁ କରିକିରି ଚାଲିବି, ଠିକ୍ ଅଛି, ତେବେ ଡେଫିନେଟଲି ତୁମେ ତାକୁ କଣ୍ଟିନ୍ୟୁ ରଖିପାରିବ। Okay, thank you so much ମୋର ଏଇ ଭିଡ଼ିଓ ଦେଖିଥିବାରୁ, ମୋ ସହିତ ଯୋଡ଼ି ହେଇଥିବାରୁ। ଆଉ ଯେଉଁମାନେ ବି ମୋର ଅଦର୍ସ ଭିଡ଼ିଓଜ୍ ବଗେରା ସବୁ ଚାହୁଁଛ, ସେମାନେ ମୋର ଗ୍ରୁପକୁ ଜଏନ୍ କରିନିଅ। Okay, thank you.